ବ୍ୟାପାର କମିଟି, ରାଜନୀତି ବ୍ୟାପାର କମିଟି ତ କରିଛନ୍ତି, ଆଉ କଣ କରିବେ? କିଛି ଗୋଟେ କରିବେ, ସାଧାରଣ ବାବୁ ଚେଷ୍ଟା କରିବେ ଯେ ସିଏ ଯାହା ବି କରୁଛନ୍ତି ତା ପଛରେ ଏଣ୍ଟାୟାର ଦଳର ସମର୍ଥନ ଅଛି, ଦଳର ସବୁ ଶ୍ରେଣୀ ନେତାମାନଙ୍କ ତାଙ୍କ ପ୍ରତି ସମର୍ଥନ ଅଛି, ଏ ବାର୍ତ୍ତା ମନୁଷ୍ୟ ଦେବେ। ଯଦିଓ ଦଳର ସାଧାରଣ କର୍ମୀମାନଙ୍କ ଭିତରେ ଏବେ ମଧ୍ୟ
ହଁ ଆଜ୍ଞା, ତେବେ ନବୀନ ନିବାସରେ ଆଜିର ନେତାମାନଙ୍କର ଏକାଠି ହେବା ପୂର୍ବରୁ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ବରିଷ୍ଠ ନେତାମାନେ ଏକାଠି ହୋଇଥିଲେ।
ଗୋଟେ ଅବିଶ୍ୱାସ ରହିଛି ଯେ
ଡାନି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଗୋଟିଏ ଜାଗାରେ ଦେଖିବାକୁ ମିଳିଥିଲା ପ୍ରମିଳା ମଲ୍ଲିକଙ୍କ ବାସଭବନରେ। ଆପଣଙ୍କୁ କଣ ଲାଗୁଛି ଏହା?
ନାଇଁ, ଯାଜପୁର ନେତାମାନେ ଏକାଠି ମଧ୍ୟ, ଆପଣ ଜାଣିଛନ୍ତି ଯାଜପୁରରେ ମଧ୍ୟ ଏକାଠି ହେଇଥିଲେ। ଯାଜପୁର ନେତାମାନେ ଏକାଠି ହେବାକୁ ଚାହୁଁଥିବେ, ଯାଜପୁର ଗୋଟେ ଦଳର ଇଏ ଜାଗା। ଏବଂ ଏଇ ଯୋଉ ଆକ୍ସନ ଇଏ ନେଇଛନ୍ତି ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ନେଲେ, ତାକୁ ସେମାନେ ବିଭିନ୍ନ ଲୋକଙ୍କ ସହିତ ସମ୍ପୃକ୍ତ କରିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଯୋଉ କରୁଛନ୍ତି, କଳ୍ପନା କରୁଛନ୍ତି ଯେ କିଏ ଥାଇପାରେ, କିଏ ତାଙ୍କ ସାଙ୍ଗରେ ଅଛି କି, ଏଇ ଯୋଉ ପରିକଳ୍ପନା ହଉଛି ସେଇ ଯୋଗୁ ଆପଣ ଦେଖନ୍ତୁ ଯାଜପୁର କଥା ମଧ୍ୟ କୁହାଯାଉଛି। ଏଦିନ ବବି ଦାସଙ୍କ ବିଷୟରେ କିଛି ଆଲୋଚନା ହଉଛି, ୟା ବିଷୟରେ କିଛି ଆଲୋଚନା ହଉଛି। ତେଣୁ ଏଇଟା ସବୁ ଏରିଆ ପାଇଁ ଇଏ ସବୁ ମହଲରେ ଉଦ୍ୟମ ହଉଛି। ଯେତେ ପ୍ରକାର ଦେଖନ୍ତୁ ଉଦ୍ୟମ ହଉଛି ସବୁ ମହଲରେ ସେ ଦଳ ଭିତରେ କୌଣସି ବିଭାଜନ ନ ହଉ, କୌଣସି ଦଳ ଭିତରେ ଆଉ ବଡ ଧରଣର କୌଣସି ବିବାଦ ନ ଆସୁ, ସେଥିପାଇଁ ପ୍ରସ୍ତୁତି ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଥିଲେ ଆମ ସହିତ, ଅଧିକ ଆଲୋଚନା ମଧ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ପଟେ ପ୍ରଥମେ ପ୍ରମିଳା ମଲ୍ଲିକର ବାସଭବନରେ ଆଜି ଯାଜପୁରର ବରିଷ୍ଠ ଏବଂ ତୁଙ୍ଗ ନେତାମାନେ ଏକାଠି ହୋଇଥିଲେ। ଏଠି ଡାନିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଅନ୍ୟ ଯାଜପୁରର ବରିଷ୍ଠ ନେତାମାନଙ୍କୁ ମଧ୍ୟ ପ୍ରମିଳା ମଲ୍ଲିକର ବାସଭବନରେ ଏକାଠି ହୋଇ କିଛି ଗୋଟେ ଚର୍ଚ୍ଚା ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ନିବାସରେ ମଧ୍ୟ ପୁଣି ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ରଜନୀକାନ୍ତ ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ବରିଷ୍ଠ ନେତା ପ୍ରଦୀପ ଅମାତ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ଏହା ସହିତ ଅନୁଗୁଳ ରଜନୀକାନ୍ତ ସିଂ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଏମାନେ ସମସ୍ତଙ୍କୁ ବର୍ତ୍ତମାନ ଏବଂ ତା ଭିତରେ ଯଦି ଆମେ ଦେଖିବା ସମସ୍ତ ବରିଷ୍ଠ ନେତାମାନେ ନବୀନ ନିବାସ ଆସିବା ପଛର କାରଣ କ'ଣ ରହିଛି ଏବଂ କ'ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି, ଆଗକୁ ରାଜ୍ୟସଭା ପାଇଁ କାହାକୁ ବିଜେଡି ଚୟନ କରିବ ସେ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। ଏହା ସହିତ ତୃଣମୂଳ ସ୍ତରରେ ଯାଜପୁରରେ ସଂଗଠନକୁ ଆହୁରି କେମିତି ମଜବୁତ କରାଯାଇପାରେ ସେ ପ୍ରସଙ୍ଗ ମଧ୍ୟ ଆଜି ଚର୍ଚ୍ଚାର ପରିସର ଭିତରକୁ ଆସିପାରେ। ମହେଶ ମଧ୍ୟ ଆମ ସହିତ ଲଗାତାର ଭାବେ ନ୍ୟୁଜ୍ ରୁମ୍ ରହିଛନ୍ତି। ମହେଶ, ଆପଣଙ୍କୁ କ'ଣ ଲାଗୁଛି, ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ଭିନ୍ନ ଭିନ୍ନ କାଲକୁଲେସନ କରାଯାଉଛି, ପ୍ରକୃତରେ ଏ ଗଣିତ କ'ଣ କହିପାରେ, କ'ଣ ପ୍ରସଙ୍ଗ ରହିଛି ମୁଖ୍ୟତଃ ତାହା କେବଳ ନବୀନ ହିଁ ଜାଣନ୍ତି, କାରଣ ସସ୍ପେନ୍ସ ରହିଛି ଏବେ। ମହେଶ,
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ଏଇ ବରିଷ୍ଠ ନେତା ଏସବୁ ଯିବା ଇଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ସସ୍ପେନ୍ସ ରହୁଛି, ଯେଉଁ କଥା ଆପଣ କହୁଥିଲେ। କିନ୍ତୁ ଏ ଯେଉଁ କାହିଁକି ସସ୍ପେନ୍ସ, ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯିବା, ପରବର୍ତ୍ତୀ ସମୟରେ ଯାଜପୁର ଯେଉଁ ଜିଲ୍ଲାର ଯେଉଁ ବିଜେଡି ନେତା ଯେଉଁମାନେ ରହିଛନ୍ତି ସେମାନେ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ବୈଠକ କରିବା ଏବଂ ପରବର୍ତ୍ତୀ ସମୟରେ କିଛି ବରିଷ୍ଠ ନେତା ନବୀନ ନିବାସ ଆସିବା, ଏସବୁ କ'ଣ ଇଙ୍ଗିତ କରୁଛି, ଏ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। କିନ୍ତୁ ଯଦି ଆପଣ ଗୋଟିଏ କଥା ଦେଖିବେ ଯେ ଦଳ ଭିତରେ ପ୍ରବଳ ଅସନ୍ତୋଷ ରହିଛି, ବିରୋଧ ରହିଛି, ବିଦ୍ରୋହ ରହିଛି, ବିଭାଜନର ଭୟ ରହିଛି। ତେଣୁ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯଦି କୁହାଯିବ ଯେ ଗୋଟେ ଏକ୍ସରସାଇଜ ଆରମ୍ଭ କରିଛନ୍ତି ନବୀନ। ପ୍ରଥମ ଏକ୍ସରସାଇଜରେ ସେ ବିଧାୟକଙ୍କୁ ନିଲମ୍ବନ କରାଯିବା କଥା କୁହାଯାଉଛି ଏବଂ ଇତିମଧ୍ୟରେ ଆପଣ ଦେଖିବେ ଯେ ବ୍ଲକ।
ନିଶ୍ଚିତ ଭାବରେ ମହେଶ, ମୁଁ ଆପଣ ଟିକେ ଏଠି ଅଟକାଉଛି। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ନବୀନ ନିବାସରେ ଏଭଳି ଭାବରେ ବୈଠକ ଏବଂ ପ୍ରମିଳା ମଲ୍ଲିକଙ୍କର ଘରେ ମଧ୍ୟ ଯାଜପୁର ନେତାମାନଙ୍କର ଏକାଠି ହେବା, ଏହା କେଉଁ ସଂକେତ ଦେଉଛି ଆପଣଙ୍କ ମତରେ? କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି କି ନବୀନ?
ବର୍ତ୍ତମାନ ବଡ ନିଷ୍ପତ୍ତି ନେବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ ତାଙ୍କୁ ଗଡ଼ ସମ୍ଭାଳିବାର ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ପଡିଛି। ଯୋଉ ତାଙ୍କର ବିଜୁ ଜନତା ଦଳ ବିଭାଜନ ପ୍ରକ୍ରିୟାରେ ଅଛି ବା ବିଭାଜନ ପ୍ରକ୍ରିୟାରେ ଗତି କରୁଛି, ତାଙ୍କୁ ସମ୍ଭାଳିବା ପାଇଁ ପଡିବ ଏବଂ ସେଇଟାକୁ ହିଁ ସିଏ ବର୍ତ୍ତମାନ ଯୋଉ ଘଳିଆ ପଡିଛି ବା ଘଳିଆ ପଡିବାକୁ ଯାଉଛି ତାକୁ ସେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ଏଭଳି ହେଇଛି ଯେ ତାଙ୍କୁ ବର୍ତ୍ତମାନ ସମ୍ଭାଳିବା ବହୁତ କଷ୍ଟକର ହେଇପଡିବ। କାରଣ ଯୋଉ ଯୁବ ନେତା ଅଛନ୍ତି ବିଜୁ ଜନତା ଦଳରେ, ଯୋଉମାନେ ଗୋଟେ ଆଗକୁ ଯିବାର ରାସ୍ତା ଦେଖି ପାରୁନାହାନ୍ତି ବା ସ୍ତାବକ ହବାର ମାନେ ଗୋଟେ ଉଚିତ ମନୁନାହାନ୍ତି, ସେମାନେ ବର୍ତ୍ତମାନ ବିଜୁ ଜନତା ଦଳ ଛାଡିକିରି ଅନ୍ୟ ଏକ ବିକଳ୍ପ ପନ୍ଥାରେ ରହିଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଦୁଇଟି ଚିତ୍ର ଆପଣ ଦେଖାଉଛନ୍ତି, ସେ ଦୁଇଟି ଚିତ୍ର ଆପଣ ଦେଖିବେ ଦୁଇଟି ପୋଲ ଭାବରେ ବର୍ତ୍ତମାନ ଧୀରେ ଧୀରେ ପ୍ରତୀୟମାନ ହବାକୁ ଯାଉଛି ଓଡ଼ିଶାର ରାଜନୈତିକ ଆକାଶରେ। କିଛି ଯାହା ଗୁଞ୍ଜରଣ ହଉଛି ବର୍ତ୍ତମାନ ଯେ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନଙ୍କ ଭିତରେ ଗୋଟେ ଦିନକୁ ଦିନ ଗ୍ୟାପ୍ ବଢି ବଢିକା ଯାଉଛି। ଏଇଟା ତାର ଗୋଟେ ପ୍ରତିଫଳନ ହେଇପାରେ। ଯଦି ତ ଏଇଟା ଟୁ ଆର୍ଲି ହେଇଯିବ କହିବା ପାଇଁ, କିନ୍ତୁ ନିଶ୍ଚିତ ଦଳ ଭିତରେ ଗୋଟେ କିଛି ହଉଛି। ତ ଆଗାମୀ ଦିନରେ ସେଟା ଜଣା ପଡିବ କିଭଳି ସେଇଟା ଏଇ ବିଭାଜନ କୁଆଡକୁ ଗତି କରୁଛି।
ହୁଁ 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 ଏହା ମଧ୍ୟ ଅନୁମାନ କରାଯାଉଛି ଯେ ରାଜ୍ୟସଭାରେ କାହାକୁ ପଠାଯିବ, ଦଳ କାହାକୁ ସମର୍ଥନ କରିବ, କେତେ ମାତ୍ରାରେ ସମର୍ଥନ କରିବ, ଜଣକୁ ମାତ୍ର ପଠାଇବା ପାଇଁ ମଧ୍ୟ ଅପସନ ରହିଛି ବିଜେଡି ପାଖରେ। ତେଣୁ କାହାକୁ ପଠାଯାଇପାରେ ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ କି ଆଜି? ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ ମଧ୍ୟ, ସେ ମଧ୍ୟ ଆମ ସହିତ ଯାହା ଆଲୋଚନା କରୁଥିଲେ ଯେ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ଦଳକୁ କେଉଁଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ, ଦଳକୁ ଆହୁରି ସଂଗଠିତ କରାଯାଇପାରିବ, ସେ ପ୍ରସଙ୍ଗରେ ମଧ୍ୟ ଆଜି ନବୀନ ନିବାସରେ ଆଲୋଚନା ହେଉଥାଇପାରେ। ସସ୍ପେନ୍ସ ଏବେ ବି ରହିଛି। ମହେଶ, ଯାହା ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ମଧ୍ୟ କହୁଥିଲେ ଯେ କିଛି ଗୋଟେ ସସ୍ପେନ୍ସ ରହୁଛି, କିନ୍ତୁ ପ୍ରସଙ୍ଗ ହେଉଛି ଦଳକୁ ସଂଗଠିତ କରି ରଖିବା, ଦଳକୁ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେବୁଲରେ କେମିତି ଅଧିକ ସଂଗଠିତ କରାଯାଇପାରିବ, ଏହା ବିଜେଡି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବେ। ମହେଶ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ପ୍ରତ୍ୟେକ ଦିନ ନେତା କର୍ମୀ ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି ଏବଂ ସେଇ ଯେଉଁ ସଂଗଠନ ଥିଲା ତାକୁ କିଭଳି ଭାବରେ ବର୍ତ୍ତମାନ ଯେଉଁ ବରକରାର ରଖାଯିବ ବା ସଜାଡ଼ିକି ରଖାଯିବ, ସଂଗଠନକୁ ସୁଦୃଢ଼ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଏ ଏକ୍ସରସାଇଜଟି ଆରମ୍ଭ ହୋଇଛି। ଏବଂ ଯେଉଁ କଥା କୁହାଯାଉଛି ଇଏ ହୁଏତ ଗୋଟେ ସ୍ପେକୁଲେସନ୍ ହେଇଥାଇପାରେ, ରାଜ୍ୟସଭା ଅଛି, କିନ୍ତୁ ନବୀନ ବାବୁ କେବେ ହୁଏତ ସମସ୍ତଙ୍କ ସହିତ ପରାମର୍ଶ କରିକି କେବେ କୌଣସି ପ୍ରାର୍ଥୀ ଘୋଷଣା କରିଥିବାର ନଜିର ନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଠିକ୍ ସମୟରେ ଯାହାକୁ ଯୋଗ୍ୟ ମନେ କରିବେ ତାଙ୍କ ନାଁ ଘୋଷଣା କରିବେ।
ହୁଁ
ତା ଛଡ଼ା ଏଇ ଯେଉଁ ବରିଷ୍ଠ ନେତା ଯେଉଁମାନେ, କାରଣ ଏମାନଙ୍କ ସହିତ ଯଦି ନିୟମିତ, କାରଣ ଦେଖିବେ ଯେ ନିର୍ବାଚନ ଯେଉଁ ହାରିବା ପରଠୁ ଏ ନେଇକି ଗୋଟେ ବିଜେଡି ଗୋଟେ କୌଣସି ପ୍ରକାର ଏକ୍ସରସାଇଜ ହେଉନଥିଲା, ଅର୍ଥାତ୍ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନଥିଲା, କେବଳ କିଛି କାର୍ଯ୍ୟକ୍ରମ ଲିମିଟେଡ୍ ପକେଟ୍ ଭିତରେ ସୀମିତ ରହୁଥିଲା। କେଉଁ ଜିଲ୍ଲାର SP office ଘେରାଉ କରାଯିବା କଥା ହେଉ କିମ୍ବା କେଉଁଠି ଏ ଯେଉଁ ଭୁବନେଶ୍ୱରର ହେଡ଼କ୍ୱାର୍ଟରରେ ଯଦି କିଛି ରାଜଭବନ ଆଗରେ କିଛି ପ୍ରତୀକାତ୍ମକ ପ୍ରତିବାଦ କଥା କୁହାଯାଉ କିମ୍ବା ପ୍ରତ୍ୟେକ ଦିନ ଗୋଟେ ଦୁଇଟା ପ୍ରେସ୍ କନଫରେନ୍ସ, ଏସବୁ ଏତିକି ଭିତରେ ହିଁ ଦଳର ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ସୀମିତ ରହୁଥିଲା। ଏବଂ ଯେଉଁଦ୍ୱାରା ତୃଣମୂଳ ସ୍ତରରେ ଯେଉଁ କର୍ମୀ ରହିଲେ, ଧରନ୍ତୁ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଏସବୁ ଯେଉଁମାନେ ରହିଲେ ସେମାନେ ହୁଏତ ଦଳରେ କ'ଣ ହେଉଛି ସଠିକ୍ ଭାବରେ ସେମାନେ ଜାଣିପାରୁନଥିଲେ।
ହୁଁ
ଏବଂ ଗୋଟିଏ ପଟେ ସେମାନେ ଯେହେତୁ ମୁଖ୍ୟ ବିରୋଧୀ ଦଳରେ ରହିଛି ବିଜୁ ଜନତା ଦଳ, ଏବଂ ମୁଖ୍ୟ ବିରୋଧୀ ଦଳର ଯେଉଁ କାମ ରହିଛି ଯେ ସରକାରଙ୍କର ଯେଉଁ ବିଫଳତା, କାରଣ ପ୍ରସଙ୍ଗର ଲମ୍ବା ତାଲିକା ଥିବା ସତ୍ତ୍ୱେ ତାକୁ ଗୋଟେ ଧରିକି କିଭଳି ଭାବରେ ଲୋକଙ୍କ ପାଖକୁ ଯିବା, ସେ ନେଇକି ବିଜେଡି ଯେଉଁ ପ୍ରକାର ପ୍ରପର ୱେରେ ଯେଉଁ ଭଳିଆ ଯିବା କଥା, ପ୍ରପର ଯେଉଁ।
ନିଶ୍ଚିତ ଭାବରେ ମହେଶ, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ଦେବାଶିଷ ନବୀନ ନିବାସ ପାଖରେ ଲଗାତାର ରହିଛନ୍ତି। ଦେବାଶିଷ, ଆଉ କେଉଁ ନେତାମାନେ ବର୍ତ୍ତମାନ ନବୀନ ନିବାସକୁ ଆସିଲେଣି?
ହଁ, ଦେଖନ୍ତୁ ତପନ, ଯାହା କୁହାଯାଉଛି ଯେ ଯେଉଁ ପୂର୍ବରୁ ଆମେ ମଧ୍ୟ ସୂଚନା ଦେଇଥିଲେ ସଞ୍ଜୟ ଦାସ ବର୍ମା ଏବଂ ପ୍ରମିଳା ମଲ୍ଲିକ, ତା ସହିତ ଯେଉଁ କୁହାଯାଉଛି ପ୍ରତାପ ଜେନା, ବଦ୍ରି ପାତ୍ର, ଏସବୁ ବରିଷ୍ଠ ନେତାମାନେ ନବୀନ ନିବାସ ଭିତରେ ଅଛନ୍ତି। ସେମାନେ ପାଖାପାଖି ଏବେ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଆଲୋଚନା ଚାଲିଛି। ପୂର୍ବରୁ ମଧ୍ୟ ବଦ୍ରି ପାତ୍ର ଏବଂ ରହିଥିଲେ ରଜନୀକାନ୍ତ ସିଂ, ପ୍ରଦୀପ ଅମାତ, ଏଇ ବରିଷ୍ଠ ନେତାମାନେ ମଧ୍ୟ ପୂର୍ବରୁ ଥିଲେ ଏବଂ ପୂର୍ବରୁ ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ। ଏବଂ ଏବେ ମଧ୍ୟ ଏଇ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ ଆପଣ କହିପାରିବେ ଯାଜପୁର ଜିଲ୍ଲାର ଯେଉଁ ନେତାମାନେ ବୈଠକ କରୁଥିଲେ, ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲାର ବୈଠକ ଶେଷ ହେବା ପରେ ସେମାନେ ଏବେ ପ୍ରତାପ ଜେନା ଏବଂ ପ୍ରମିଳା ମଲ୍ଲିକ, ତା ସହିତ କହିପାରିବା ଆମେ ଯେ ସଞ୍ଜୟ ଦାସ ବର୍ମା, ଏମାନେ ସମସ୍ତେ ଆସିଛନ୍ତି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ଏବେ ଆଲୋଚନା କରୁଛନ୍ତି। ଭିତରେ କ'ଣ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି ତା ଯଦିଓ କିଛି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି ଭିତରେ। ଏବଂ ଯେଉଁ କୁହାଯାଉଛି ଯେ ଦଳକୁ କେମିତି ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ, ତା ସହିତ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ଏଇଟା ମଧ୍ୟ ଗୋଟେ ପ୍ରସଙ୍ଗ। ଏବଂ ଯେଉଁ ବୟାନବାଜି କରନ୍ତି ନେତାମାନେ ଆସିକି ବିଭିନ୍ନ ସମୟରେ ବିଜେଡି ନେତାମାନେ, ତାକୁ ମଧ୍ୟ ନେଇକି ଗୋଟେ ପ୍ରକାର ଆଲୋଚନା ଏବଂ ପର୍ଯ୍ୟାଲୋଚନା ରହୁଛି। ତ ତା ଉପରେ ମଧ୍ୟ ଗୋଟେ ପ୍ରକାର ହୁଏତ ଆଲୋଚନା ହୋଇଥାଇପାରେ। ଏମିତି ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ରହିଛି। ବିଜେଡିରେ ଯେତେବେଳେ ଯାହା ନବୀନ ପଟ୍ଟନାୟକ କରନ୍ତି, ବିଜେଡିରେ ଯେତେବେଳେ ଯାହା ନିଷ୍ପତ୍ତି ହୁଏ, ସେତେବେଳେ ଦଳୀୟ ନେତାମାନଙ୍କଠୁ ମତାମତ ନିଆଯାଇଥାଏ ଏବଂ ଦଳୀୟ ନେତାମାନଙ୍କୁ ଏ ବାବଦରେ ପଚରାଯାଇଥାଏ, ତାପରେ ସେସବୁ ନିଷ୍ପତ୍ତି ନିଆଯାଇଥାଏ। ତ ହୁଏତ ଏବେ ଆଗକୁ କିଛି ନିଷ୍ପତ୍ତି ହେବାକୁ ଯାଉଛି ଏବଂ ତା ପୂର୍ବରୁ ଇଏ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଆଗାମୀ ସମୟରେ।
ମଧ୍ୟ ହୋଇଥାଇପାରେ ନିଶ୍ଚିତ ଭାବରେ। ଆପଣ ରଖିଥାନ୍ତୁ ଆପଣ ଦେବାଶିଷ।
ନିଷ୍ପତ୍ତି ଉପରେ ସ୍ପଷ୍ଟତା ଆସିବ ଏବଂ ନିଷ୍ପତ୍ତି କ'ଣ।
ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଦେବାଶିଷ, ଅଟକଉଛି ଟିକେ, ଅଜେଶ ମଧ୍ୟ ରହିଛନ୍ତି। ଅଜେଶ, ବର୍ତ୍ତମାନ ବିଜେଡି କେଉଁଭଳି ଭାବରେ ଦଳକୁ ଗ୍ରାଉଣ୍ଡ ଲେବୁଲରେ ମଜବୁତ କରିବ? କାରଣ ଅନେକ ନେତା ରହିଛନ୍ତି ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ରହିଛନ୍ତି, ସେମାନେ ଦଳ ଛାଡ଼ିକି ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରୁଛନ୍ତି। ତାହା ମଧ୍ୟ ବିଜେଡି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ସେ ପ୍ରସଙ୍ଗ ମଧ୍ୟ ଆଜିର ଏ ବୈଠକରେ ମଧ୍ୟ ଆଲୋଚନା ହୋଇପାରେ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଭରଅଲ୍ ଆପଣ ଦେଖନ୍ତୁ, ଯେତେବେଳେ ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି ଆଉ ନବୀନ ନିବାସ ଆସିଛନ୍ତି, ତେଣୁ ଏଠି ଦୁଇଟି ଦିଗ କୁହାଯାଉଛି। ଗୋଟେ ହେଉଛି ସାଂଗଠନିକ କଥା, କାରଣ ସଂଗଠନକୁ ନେଇ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି, କାରଣ ଗୋଟେ ପଟେ ତୃଣମୂଳ ସ୍ତରରେ କିଭଳି ସଂଗଠନ ସୁଦୃଢ଼ ହେବ, କାରଣ ନେତାମାନେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଏକାଠି ହେଉଛନ୍ତି, ଦଳର ଆଭିମୁଖ୍ୟକୁ ନେଇକି ମଧ୍ୟ କିଛି ନେତାମାନେ ପ୍ରଶ୍ନ ଉଠାଉଛନ୍ତି। ଆଉ ଆଗକୁ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ତା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ସଂଗଠନ ମଧ୍ୟ ସଜାଡ଼ୁଛି। ସେଭଳି ସ୍ଥିତିରେ ବିରୋଧୀ ଦଳ ଭାବେ ମଧ୍ୟ ଯେତେବେଳେ ବିଜୁ ଜନତା ଦଳରେ ଯେଭଳି ବି ସରକାର ଜିଲ୍ଲା ଗଲା ପରେ ଯେଉଁଭଳି ଅସନ୍ତୋଷ ଦେଖିବାକୁ ମିଳୁଛି, ସେ ଅସନ୍ତୋଷକୁ ଥମେଇ ଆଗକୁ ମଧ୍ୟ ବଢ଼ିବା ନେତାମାନଙ୍କ ସହିତ କୁହାଯାଉଛି ପର୍ଯ୍ୟାୟକ୍ରମେ ସେମାନେ ଆଲୋଚନା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଅରବିନ୍ଦ ମହାପାତ୍ର ଆଉ ସନା ମହାକୁଡ଼ଙ୍କୁ ଦଳ ନିଲମ୍ବନ କରିଥିଲା, ତାପରେ ଦଳରେ କିଛି ନା କିଛି ଦେଖିବା ଆକୁ ନେଇ ଭିନ୍ନ ମତ ମଧ୍ୟ ଆସୁଛି। ନବୀନ ନିବାସ ଯେଉଁଦିନ ନିଲମ୍ବନ କରାଗଲା, ଯେତେବେଳେ ଅରବିନ୍ଦ ମହାପାତ୍ର ସନା ମହାକୁଡ଼ଙ୍କୁ, ସେତେବେଳେ ମଧ୍ୟ କୁହାଯାଉଛି ଯେଉଁ କେନ୍ଦ୍ରାପଡ଼ା ନେତାମାନେ ଥିଲେ ତାଙ୍କର ଯେତେବେଳେ ମତାମତ ନିଆଯାଉଥିଲା, ସେ ନେତାମାନେ ମଧ୍ୟ କିଛି ଏହାକୁ ମଧ୍ୟ ଗ୍ରହଣ କରିନଥିଲେ କି ଏଟା ଠିକ୍ ନିଷ୍ପତ୍ତି ନୁହେଁ ବୋଲି କାଳେ ଜଣାଇଥିଲେ। କିନ୍ତୁ ଯେତେବେଳେ ସବୁ ତଥ୍ୟ ପ୍ରମାଣ ମିଳିଥିଲା କି ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି, ଏ ନେତାମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଅରବିନ୍ଦ ମହାପାତ୍ର ଏ ଷଡ଼ଯନ୍ତ୍ରକୁ ଏକ୍ଜିକ୍ୟୁଟ୍ କରୁଥିଲେ, ଏ ତମାମ କଥାକୁ ଯଦି ଦେଖିଲେ କୁହାଯାଉଛି ଯେ ସେଇ କଥାକୁ ଆଧାର କରି କୁହାଯାଉଛି ନବୀନ ପଟ୍ଟନାୟକ ମଧ୍ୟ ଜଣାଇଥିଲେ କି ନିଷ୍ପତ୍ତି ମଧ୍ୟ ଠିକ୍ ଅଛି। ହୁଏତ ଏଭଳି ସ୍ଥିତିରେ ଯେତେବେଳେ ଅରବିନ୍ଦ ମହାପାତ୍ର ସନା ମହାକୁଡ଼ଙ୍କ ନିଲମ୍ବନ ପରେ ଆକୁ ନେଇ ନେତାମାନେ ଯେତେବେଳେ ଅନେକ ସମୟରେ କିଏ ନିଷ୍ପତ୍ତି ଠିକ୍କୁ କହୁଛନ୍ତି, କିଏ ହୁଏତ ଏହାର ଇମ୍ପାକ୍ଟ ଖରାପ ପଡ଼ିବ ବୋଲି ହୁଏତ ଅନୁଭବ କରୁଛନ୍ତି, ସେ କଥା ମଧ୍ୟ ନେତୃତ୍ୱଙ୍କୁ ମଧ୍ୟ ଜଣାଉଛନ୍ତି। ହୁଏତ ସେ କଥାକୁ ଫିଡବ୍ୟାକକୁ ନେବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଡାକିଥାଇପାରନ୍ତି, କିମ୍ବା ଯେଉଁମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁମାନେ ଦଳର ଶୃଙ୍ଖଳା ଭିତରେ ନାହାନ୍ତି, ସେମାନଙ୍କ ଉପରେ ହୁଏତ ଆଗାମୀ ସମୟରେ ଆକ୍ସନ୍ ହେଇପାରେ। ବିଗତ ଦେଢ଼ ବର୍ଷ ଆପଣ ଦେଖନ୍ତୁ, ବିଗତ ଦେଢ଼ ବର୍ଷ ଧରି ଯେଉଁ ନେତାମାନେ ବିଭିନ୍ନ ସମୟରେ ସରକାରରେ ଥିଲାବେଳେ କେହି ବି ମୁହଁ ଖୋଲୁନଥିଲେ, କିନ୍ତୁ ସରକାର ଗଲା ପରେ ଅନେକ ନେତାମାନେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ, ଯାହାକୁ ମଧ୍ୟ ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇଛି। ସେଭଳି ସ୍ଥିତିରେ ଯେତେବେଳେ ବର୍ତ୍ତମାନ ଅଢ଼େଇ ବର୍ଷ ଅଧିକ ସମୟ ଅତିକ୍ରମ କରିଛି, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ହୁଏତ ନବୀନ ପଟ୍ଟନାୟକ ଆଉ ରିସ୍କ ଉଠାଇବାକୁ ଚାହୁଁନାହାନ୍ତି, ନିଜେ ଇଣ୍ଟରଫିୟର କରୁଛନ୍ତି। ହୁଏତ ଆଗାମୀ ସମୟରେ ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରିବେ, ହୁଏତ ଶୃଙ୍ଖଳା ଭାଙ୍ଗିବେ, ତାଙ୍କ ଉପରେ ଆକ୍ସନ ମଧ୍ୟ ହୋଇପାରେ।
ଅଜେଶ, ଆଜିର ଏଇ ନବୀନ ନିବାସରେ ଦଳୀୟ ନେତାମାନଙ୍କର ଏକାଠି ହେବା, ନବୀନ ନିବାସରେ ଏକାଠି ହେବା ପୂର୍ବରୁ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାମାନଙ୍କର ଏକାଠି ହେବା, ଏହା ମଧ୍ୟ ଗୋଟିଏ ସସ୍ପେନ୍ସ କ୍ରିଏଟ୍ କରୁଛି।
ଏକଥା
ହୁଏତ ଯାଜପୁର ପ୍ରସଙ୍ଗରେ ମଧ୍ୟ କିଛି ଗୋଟେ ବଡ଼ ଆଲୋଚନା ହୋଇଥାଇପାରେ। ଯାଜପୁରରେ ସଂଗଠନକୁ ମଜବୁତ କରିବା ପାଇଁ ହୁଏତ ପ୍ରଥମେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ବୈଠକ ବସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଳୀୟ ସାଂଗଠନିକ ସ୍ଥିତିରେ ନବୀନ ନିବାସରେ ହୁଏତ ଆଲୋଚନା ହୋଇଥାଇପାରେ। ଏ ସସ୍ପେନ୍ସ ମଧ୍ୟ ବର୍ତ୍ତମାନ ଲାଗି ରହୁଛି। ଅଜେଶ।
ଦେଖନ୍ତୁ, ଯାଜପୁର ନେତାଙ୍କ ବୈଠକ ଆଉ ନବୀନ ନିବାସ ବୈଠକ ଭିତରେ ମୁଁ ଏତିକି ସ୍ପଷ୍ଟ କରିବାକୁ ଚାହୁଁଛି, ମୋ ପାଖରେ ମଧ୍ୟ ଯାହା ସୂଚନା ରହିଛି, ପ୍ରମିଳା ମଲ୍ଲିକଙ୍କ ଘରେ ଯେଉଁ ବୈଠକ ଥିଲା ତା ଯାଜପୁର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ଯାଜପୁର ଦିନ ପାଇଁ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିବା ନେଇ ବୈଠକ ଥିଲା।
ହଁ,
ଆଗାମୀ ସମୟରେ ଯାଜପୁର ନେତାଙ୍କୁ ମଧ୍ୟ ଡାକରାଯିବ, ହୁଏତ ଆଜି ଇଭିନିଂ କିମ୍ବା ଆସନ୍ତାକାଲି ମଧ୍ୟ ସମସ୍ତ ଯାଜପୁର ନେତାମାନେ ଯେଉଁମାନେ ପ୍ରମିଳା ମଲ୍ଲିକଙ୍କ ଘରେ ଥିଲେ ସେମାନଙ୍କୁ ଡକାଯାଇପାରେ, କାରଣ ସେଠି ବୈଠକରେ ଯାହା କିଛି ନିଷ୍ପତ୍ତି ହୋଇଛି ତାକୁ ଅନୁମୋଦନ ନବୀନ ପଟ୍ଟନାୟକ ଦେଲା ପରେ ନୂଆ ଟିମ୍ ଗଢ଼ାଯିବ, ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ଯେହେତୁ ପ୍ରମିଳା ମଲ୍ଲିକ ଆସିଛନ୍ତି ଏଠିକି, ପ୍ରମିଳା ମଲ୍ଲିକ ବର୍ତ୍ତମାନ ଷ୍ଟେଟ୍ ଲିଡର, ଯେହେତୁ ତାଙ୍କ ହାତରେ ମଧ୍ୟ ଅନେକ ଗୁଡ଼ିଏ ତାଙ୍କ କାନ୍ଧରେ ଦାୟିତ୍ୱ ଦିଆଯାଇଛି। ପ୍ରତାପ ଜେନା ଅଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ବଦ୍ରି ପାତ୍ର, ଅନେକ ଅଞ୍ଚଳର ନେତାମାନେ ରହିଛନ୍ତି। ଇଏ ବୈଠକ ଯେତେବେଳେ ଡକାଯାଇଛି ସବୁ ନେତାମାନଙ୍କୁ, କୁହାଯାଉଛି ନବୀନ ପଟ୍ଟନାୟକ ଏ ନେତାମାନଙ୍କ ସହିତ ବିଭିନ୍ନ ସାଂଗଠନିକ ଦିଗକୁ ନେଇ ଆଲୋଚନା କରିଥାଇପାରନ୍ତି। ଗୋଟେ ହେଉଛି ନିଲମ୍ବନ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସାଧାରଣ ପ୍ରତିକ୍ରିୟା କ'ଣ ଆସୁଛି, ଆଗାମୀ ସମୟରେ ଯେଉଁ କିଛି ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଛି ସେ ସ୍ଥାନରେ ଏ ନେତାମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି, ସେମାନେ ମଧ୍ୟ ଅସନ୍ତୋଷକୁ ଥମାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। କାରଣ ୟା ପୂର୍ବରୁ ଆପଣ ଦେଖନ୍ତୁ ଶଙ୍ଖ ଭବନରେ ମଧ୍ୟ ଏ ନେତାମାନେ ଥିଲେ, ପ୍ରତାପ ଜେନା ଥିଲେ, ପ୍ରମିଳା ମଲ୍ଲିକ ଥିଲେ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, ଏମାନେ ଶଙ୍ଖ ଭବନରେ ମଧ୍ୟ ବସିଥିଲେ ଆଉ ଶଙ୍ଖ ଭବନରୁ ଏଠାକୁ ଆସିଛନ୍ତି। ତେଣୁ ଏଠି ଗୋଟେ କଥା ସ୍ପଷ୍ଟ, ଯାଜପୁର ବୈଠକ ସହିତ
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ଭିନ୍ନ ଭିନ୍ନ ସ୍ପେକୁଲେସନ କରାଯାଉଛି, ଅନୁମାନ କରାଯାଉଛି। ତେଣୁ ନବୀନ ନିବାସରେ ପ୍ରକୃତରେ କ'ଣ ଆଲୋଚନା ଚର୍ଚ୍ଚା ଚାଲିଛି ତା ଉପରେ ମଧ୍ୟ ଆପଣ ନଜର ରଖନ୍ତୁ। ଦେବାଶିଷ, ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ସବୁ ଦଳୀୟ ନେତାମାନେ ଆସି ପହଞ୍ଚୁଛନ୍ତି, ସମସ୍ତେ ଆସି ପହଞ୍ଚିବା ସମୟରେ ସେମାନଙ୍କର ବଡି ଲାଙ୍ଗୁଏଜ କ'ଣ କହୁଛି, କେଉଁଭଳି ମୁଡ୍ରେ ସେମାନେ ଆସୁଛନ୍ତି, କିଛି ଗୋଟେ ସିରିୟସନେସ୍ ଜଣାପଡୁଛି କି ଦେବାଶିଷ?
ନିହାତି ଦେଖନ୍ତୁ ତପନ, ଯେତେବେଳେ ବିଜେଡିର ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଲାଣି ସେମାନେ କ୍ଷମତାରୁ ଗଲେଣି, ବିଜେଡି ଗୋଟେ ଶୃଙ୍ଖଳିତ ଦଳ, ସବୁବେଳେ ଶୃଙ୍ଖଳା ଭିତରେ ରହି ତାର ନେତାମାନେ କାର୍ଯ୍ୟ କରି ଆସିଥାନ୍ତି ପୂର୍ବରୁ। କିନ୍ତୁ ଏବେ ଯେତେବେଳେ କ୍ଷମତାରୁ ଯିବା ପରେ କିଛି ନେତାଙ୍କର ବିଶୃଙ୍ଖଳିତ ଆଚରଣ ମଧ୍ୟ ଦଳୀୟ ସଭାପତିଙ୍କୁ ଏବଂ ଦଳୀୟର ଯେଉଁ ନେତୃବୃନ୍ଦ ଅଛନ୍ତି ତାଙ୍କୁ ଆଚମ୍ବିତ କରିଥିଲା ଏବଂ ବ୍ୟଥିତ କରିଥିଲା। ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ହେଇଛି ଏବଂ ନିକଟ ଅତୀତରେ ମଧ୍ୟ ଯେଉଁ 2 ଜଣ ବିଧାୟକଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ମଧ୍ୟ ନିଲମ୍ବିତ କରାଯାଇଛି ଦଳରୁ। ତ ସେଇ ସବୁକୁ ଆଧାର କରିକି ବର୍ତ୍ତମାନ କୌଣସି ପ୍ରକାର ଗୋଟେ ଆଲୋଚନା, କୌଣସି ପ୍ରକାର ଗୋଟେ ପର୍ଯ୍ୟାଲୋଚନା ହୋଇଥାଇପାରେ ବୋଲି ଯାହା କୁହାଯାଉଛି। ଏବଂ ଯେଉଁ ନେତାମାନେ ଆସିଛନ୍ତି ସେମାନେ ମଧ୍ୟ ହେଭିୱେଟ୍ ନେତା। ଯେତେବେଳେ ସରକାର ଥିଲା, କ୍ଷମତା ଥିଲା, ସେମାନେ ବିଜେଡିର ରଣନୀତି, ବିଜେଡିର ଆଭିମୁଖ୍ୟ ଏନେଇ ମଧ୍ୟ ସେମାନେ ଆଲୋଚନା କରୁଥିଲେ। ତେଣୁ ଯେଉଁ ହେଭିୱେଟ୍ ନେତାମାନଙ୍କ ସହିତ ନବୀନଙ୍କ ଆଲୋଚନା ନିହାତି କେଉଁଠି ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ଆଗକୁ ବିଜେଡିରେ ନିହାତି ଗୋଟେ କିଛି ବଡ଼ ଘଟିବାକୁ ଯାଉଛି ଏବଂ ଆଗକୁ ବିଜେଡିରେ ଗୋଟେ ନିଷ୍ପତ୍ତି ହେବାକୁ ଯାଉଛି। କାହିଁକିନା ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏନେଇ ନବୀନ ପଟ୍ଟନାୟକ ପୂର୍ବରୁ ପାର୍ଟ ପାର୍ଟ କରି ବିଧାୟକମାନଙ୍କୁ ଡାକିଥିଲେ। ଶାସକ ଦଳର ଯେଉଁ ବିଧାୟକମାନେ ଥିଲେ ତାଙ୍କ ସହିତ, କ୍ଷମା କରିବେ, ଯେତେବେଳେ ବିରୋଧୀ ଦଳର ଯେଉଁ ବିଧାୟକମାନେ ରହିଛନ୍ତି ପୂର୍ବରୁ ତାଙ୍କୁ ଡାକିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁ।
ବିଭିନ୍ନ ଜିଲ୍ଲାର ବିଧାୟକମାନଙ୍କୁ ଡାକିକି ନେଇକି ଆଲୋଚନା।